ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ନା କିଛି ଶିଖିବାରେ ସହଯୋଗ କରୁଥିବ। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଦଶମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ। ଠିକ୍ ଅଛି, ଆମର ଯେଉଁ ବିଜ୍ଞାନ ରହିଛି ନା ପିଲାମାନେ, ବିଜ୍ଞାନର ତୁମର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି, ତାର କେତେକ MCQ question ଗୁଡ଼ିକୁ ଆମେ ଆଜି ଏଇ ଭିଡ଼ିଓଟିରେ କଭରେଜ କରିବା। ଚିନ୍ତା କରିବନି ପିଲାମାନେ, ପ୍ରତ୍ୟେକଟି ଟପିକ୍ର MCQ question ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଯେଉଁ ପିଲାମାନେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିରୁ ଯଦି ତୁମେ କିଛି ଶିଖିବାକୁ ପାଉଛ ଦେଲେ ଗୋଟେ ଗୋଟେ ଲାଇକ୍ କରିଦେବ। ଠିକ୍ ଅଛି, ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତମେ ଯେହେତୁ ପିଲାମାନେ, ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏଇ ବିଷୟଟିକୁ ଆପଣମାନେ ବାରମ୍ବାର ପଢ଼ି ସାରିଥିବେ। ଠିକ୍ ଅଛି, ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିସାରିଥିବେ, ସ୍କୁଲରେ ବି ଟ୍ୟୁସନରେ ବି କରିସାରିଥିବେ। ଠିକ୍ ଅଛି, ତ ବର୍ତ୍ତମାନ ମକ୍ ଟେଷ୍ଟ ଭଳିଆ ମକ୍ ଟେଷ୍ଟ ଦେବା। ଠିକ୍ ଅଛି, ମୁଁ ପ୍ରଶ୍ନ କହିବି, ତୁମେ ଆନ୍ସର୍ ଗୁଡ଼ା କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ଏବଂ ମୁଁ ଆନ୍ସର୍ ମଧ୍ୟ କହିଦେବି। ତାପରେ ତୁମେ ନିଜେ ଜାଣିପାରିବ ଯେ ତୁମେ କେତେ ଭଲସେ ପ୍ରିପେୟାର କରିଛ ନିଜକୁ। ଠିକ୍ ଅଛି, କେତେ ଭଲସେ ନିଜେ ପଢ଼ିଛ ତୁମେ ଜାଣିପାରିବ। ଠିକ୍ ଅଛି, ତ ସର୍ବମୋଟ ଆମେ ଏଇ ଭିଡ଼ିଓଟିରେ 19ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି, 19ରୁ ତୁମେ କେତେ ରଖିପାରୁଛ ଦେଖିବା। ଯଦି ତୁମେ ପିଲାମାନେ 19ରୁ 15 ଉପରେ ରଖିଲ ନା, ତାହେଲେ ଜାଣିବ ଯେ ତୁମେ ଭଲ ଭାବରେ ପଢ଼ିଛ। ଠିକ୍ ଅଛି, ତ ଚାଲ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ, ଦିଶୁଛି ନା? ଯେ ଦେଇଛି ଜିଙ୍କ ଓ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଉପାଦାନ ଦ୍ୱୟ କ'ଣ? ଠିକ୍ ଅଛି, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍ ଏ ଦୁଇଟା ପ୍ରତିକ୍ରିୟା ଯେତେବେଳେ ହେଲା, ତା ଦ୍ୱାରା ସୃଷ୍ଟି ହେଉଥିବା ଉପାଦାନ ଗୁଡ଼ିକ କ'ଣ? ଠିକ୍ ଅଛି, ଏଇଟା ତୁମର ଜିଙ୍କ ଯୁକ୍ତ ସଲଫ୍ୟୁରିକ୍ ଏସିଡ୍, ତୀର ଚିହ୍ନ ଦିଆ ହୁଏ। ରାସାୟନିକ ସମୀକରଣ କେମିତି ଲେଖାଯାଏ, ତାର ନିୟମ କ'ଣ ତୁମେ ଜାଣିଛ ପିଲାମାନେ? ଗୋଟେ ଗୋଟେ ନିୟମ କମେଣ୍ଟ ବକ୍ସରେ ଜଣେଇଲ। ଜାଣିଛ? ଦେଖ, ପ୍ରଥମ ଅପସନ୍ ଦେଇଛି ଗୋଟେ ZnSO4OH2, ନା ZnSOH2, ନା ZnOH2S, ନା ZnH2OSO2। ତ ଏଇ ଭିତରୁ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ? ତ ଏହାର ଠିକ୍ ଉତ୍ତର ହେଉଛି ZnSO4H2, ZnSO4OH2। Zinc ଓ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଉପାଦାନ ଦ୍ୱୟ ହେଲା ZnSO4 OH2। ଠିକ୍ ଅଛି, ଯେଉଁ ପିଲାମାନେ କହିପାରୁନ ନା ଆନ୍ସର୍, କିଛି ଚିନ୍ତା କରିବାର ନାହିଁ। ଠିକ୍ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ତୁମେ ତାର ଆନ୍ସର୍ ଜାଣିଗଲ ଏବଂ ଭିଡ଼ିଓଟିକୁ ଯଦି ତୁମେ ବାରମ୍ବାର ଦେଖିବ, ଅଟୋମେଟିକ୍ ସିଏ ମନେ ରହିଯିବ। ଠିକ୍ ଅଛି, ନହେଲେ ଖାତାରେ ଲେଖି ରଖ। ତାପରେ ଦେଖ, ଚିପ୍ସ ଖୋଳ ମଧ୍ୟରେ ଡେସ୍ ଗ୍ୟାସ୍ ପୁରା ହୋଇଥାଏ। ହାଇଡ୍ରୋଜେନ୍ ଥାଏ ନା ଅକ୍ସିଜେନ୍ ଥାଏ ନା ନାଇଟ୍ରୋଜେନ୍ ଥାଏ ନା କାର୍ବୋ ଡାଇଅକ୍ସାଇଡ୍ ଥାଏ? କେଉଁଟା ଥାଏ ପିଲାମାନେ? ଚିପ୍ସ ଖୋଳ ମଧ୍ୟରେ କେଉଁ ଗ୍ୟାସ୍ ଥାଏ ତୁମର? ଦେଖିଛ ନା ନାହିଁ? ଚିପ୍ସ ପ୍ୟାକେଟଟା ଥିବ ଲେଜ୍, ତ ସେଇଥିରେ ତୁମର ଏତିକି ଦୁଇଟା ଥିବ, କିନ୍ତୁ ଫୁଲେଇ ଦେଇଥିବ। ଆମେ କୁହେନି ନା, ଏ କମ୍ ଜିନିଷ ଦେଇଛି ରେ, ପୁରା ହାୱା ଦେଇକି ଫୁଲେଇ ଦେଇଛି ଚିପ୍ସ ପ୍ୟାକେଟଟା। ଆଉ ସାନ ଥିଲାବେଳେ ଭାବ, ଯେତେବେଳେ ପ୍ରଥମ ଦ୍ୱିତୀୟ ତୃତୀୟରେ ପଢ଼ୁଥିଲ, ଚିପ୍ସ ଖାଉଥିଲ, କେତେ ଥିଲା, ଏଇନା କେତେ ବାହାରୁଛି। କିନ୍ତୁ ପ୍ୟାକେଟର ସାଇଜ୍ କମିଛି କି? କମିନି, ତାକୁ ହାୱା ଦେଇକି ପୁରେଇ ଦିଆଯାଇଛି। ତ ସେଇ ଯେଉଁ ଗ୍ୟାସଟା ପୁରା ହେଇଛି, ତା ନାଁ କ'ଣ ପିଲାମାନେ? ତ ତାର ଉତ୍ତର ହେଉଛି ନାଇଟ୍ରୋଜେନ୍। ଠିକ୍ ଅଛି, ତାପରେ ଦେଖିବା 3 ନମ୍ବର କ'ଣ କହିଛି ରେ ନା CO plus 2H2 ତୀର ଦେଲା CH3OH। ଆଚ୍ଛା, ଏହି ସମୀକରଣ ସୂଚାଉଥିବା ରାସାୟନିକ ପ୍ରତିକ୍ରିୟା ପାଇଁ ଆବଶ୍ୟକ ଚାପର ପରିମାଣ କେତେ ପରିମାଣର ଚାପ ଦରକାର ପିଲାମାନେ? 800 ନା 340 ନା 450 ନା 750, କେଉଁଟା ହେବ? ତ ଏହାର ଠିକ୍ ଉତ୍ତର ହେବ 340 ATM। ଠିକ୍ ଅଛି, ତାପରେ ଦେଖିବା ତାପରେ 4 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, କଲି ଚୂନ ଓ ଜଳର ପ୍ରତିକ୍ରିୟା ଏକ ଡେସ୍ ପ୍ରତିକ୍ରିୟା। ବିଘଟନ ନା ତାପ ଉତ୍ପାଦୀ ନା ତାପଶୋଷୀ ନା ବିସ୍ଥାପନ? କେଉଁଟା ହବରେ ପିଲାମାନେ? କଲି ଚୂନ ଓ ଜଳର ପ୍ରତିକ୍ରିୟା ଏକ ଡେସ୍ ପ୍ରତିକ୍ରିୟା। ଯେଉଁ ପିଲାମାନଙ୍କୁ ଭିଡ଼ିଓଟି କ୍ଲିଅର ଦେଖାଯାଉ ନାହିଁ, ସେମାନେ ସେଟିଂରେ ଯିବ, ଠିକ୍ ଅଛି। ତାପରେ ତୁମର ଭିଡ଼ିଓର କ୍ୱାଲିଟିଟାକୁ 360ରେ ଦେଖିବ, ଦେଲେ ତୁମକୁ କ୍ଲିଅର ଦେଖାଯିବ। ତ କଲିଚୂନ ଓ ଜଳର ପ୍ରତିକ୍ରିୟା ଏକ ଡେସ୍ ପ୍ରତିକ୍ରିୟା, ବିଘଟନ ନା ତାପ ଉତ୍ପାଦୀ ନା ତାପଶୋଷୀ ନା ବିସ୍ଥାପନ? ପିଲାମାନେ, ତାପ ଉତ୍ପାଦୀ ମାନେ ତାପ ଉତ୍ପନ୍ନ ହେଉଥିବ, ତାପଶୋଷୀ ମାନେ ତାପଟାକୁ ଶୋଷଣ କରିଦେଉଥିବ, ନାଇଁ କି? ତ 4 ନମ୍ବର ଉତ୍ତର ହେଉଛି ପିଲାମାନେ ତାପ ଉତ୍ପାଦୀ। କଲିଚୂନ ଓ ଜଳର ପ୍ରତିକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଏହାର ରାସାୟନିକ ସମୀକରଣଟା ପିଲାମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇଲ ଦେଖିବା। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫେରସ୍ ସଲଫେଟ୍ ସ୍ଫଟିକର ରାସାୟନିକ ସଂକେତ କ'ଣ? 5 ନମ୍ବର ଉତ୍ତର କ'ଣ ହେବ ପିଲାମାନେ? Fe3SO4 ନା FeSO4 ନା Fe2SO4 ନା 2H2O FeSO4 ନା 7H2O? କେଉଁଟା ହେବ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ କ'ଣ ହେବ ରେ? କମେଣ୍ଟ ବକ୍ସରେ ଜଣାଅ କେଉଁଟା ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କେଉଁଟା ହେବ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ, ଫେରସ୍ ସଲଫେଟ୍ ସ୍ଫଟିକର ରାସାୟନିକ ସଂକେତଟା ହେଉଛି FeSO4, ଆଉ ତୁମର କ'ଣ ହେଲା 7H2O। ବୁଝିହେଲା ପିଲାମାନେ? FeSO4 7H2O। ତା ପରବର୍ତ୍ତୀ ଦେଖିବା। ତା ପରବର୍ତ୍ତୀ ତୁମର ଦେଇଛି ପିଲାମାନେ, ଫେରସ୍ ସଲଫେଟ୍ର ସ୍ଫଟିକକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ଗ୍ୟାସୀୟ ଉପାଦାନ ଦ୍ୱୟ। SO2, SO3 ନା SO2 ନା H2O4 ଓ SO2 ନା O2 ଓ O3? କେଉଁଟା ହୁଏ ପିଲାମାନେ? କେଉଁ ଗ୍ୟାସ୍ ଦ୍ୱୟ ଉତ୍ପନ୍ନ ହୁଏ? ଫେରସ୍ ସଲଫେଟ୍ର ସ୍ଫଟିକକୁ ଯଦି ଆମେ ଗରମ କରିବା, ତାହେଲେ କେଉଁ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହେବ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ SO2 ଆଉ SO3। ଠିକ୍ ଅଛି, SO2 ଆଉ SO3 ହେଉଛି ଠିକ୍ ଉତ୍ତର। ତାପରେ ଯିବା, କ୍ୟାଲସିୟମ କାର୍ବୋନେଟ୍କୁ ଯଦି ଆମେ ଗରମ କରିବା, ତାହେଲେ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାପୀୟ ବିଘଟନ ନା ସଂଶ୍ଳେଷଣ ନା ବିସ୍ଥାପନ ନା ତାପ ଉତ୍ପାଦୀ ପିଲାମାନେ? ତ ଏହା ହେଉଛି ତାପୀୟ ବିଘଟନ। ଠିକ୍ ଅଛି, ତାପୀୟ ବିଘଟନ ପ୍ରତିକ୍ରିୟାର ଉଦାହରଣ ଅଟେ। 8 ନମ୍ବର ଦେଖିବା, ସିଲଭର ବ୍ରୋମାଇଡକୁ ସୂର୍ଯ୍ୟାଲୋକରେ ଗରମ କରିବା ଏକ ଡେସ୍ ପ୍ରତିକ୍ରିୟା। ବୁଝିପାରିଲ ପିଲାମାନେ କ'ଣ ଦେଇଛି? ଏହାର ଉତ୍ତର କ'ଣ ହେବ? ଯେ ସିଲଭର ବ୍ରୋମାଇଡକୁ ସୂର୍ଯ୍ୟାଲୋକରେ ଗରମ କରିବା ଏକ ଡେସ୍ ପ୍ରତିକ୍ରିୟା ଅଟେ। ତାପ ଉତ୍ପାଦୀ, ତାପ ଶୋଷୀ, ସଂଶ୍ଳେଷଣ ନା ବିସ୍ଥାପନ? ତ ଏହାର ଠିକ୍ ଉତ୍ତରଟା ହେଉଛି ପିଲାମାନେ ତାପ ଶୋଷୀ। ଠିକ୍ ଅଛି, ତାପ ଶୋଷୀ। ତାପରେ 9 ନମ୍ବର ଯିବା। ଏଇଟା ପୁରା ଇଜି କ୍ୱେଶ୍ଚନଟା ପିଲାମାନେ, କହିଲେ ଦେଖିବା। କପର ସଲଫେଟ୍ ଦ୍ରବଣରେ ଜିଙ୍କ ଦାନା ମିଶାଇଲେ ଉତ୍ପନ୍ନ ହେଉଥିବା ବାଦାମୀ ରଙ୍ଗର ଉପାଦାନଟି କ'ଣ? Copper oxide, copper sulphide, copper ନା ଜିଙ୍କ ସଲଫେଟ୍? ତ ଏହାର ଠିକ୍ ଉତ୍ତରଟା ହେଉଛି ପିଲାମାନେ କପର। ଠିକ୍ ଅଛି, ଖାଲି କପର। ଅପସନ୍ ଗୁଡ଼ାକୁ ଯଦି ତୁମେ ଦେଖିବ ନା ପିଲାମାନେ, କେଉଁଟା ଅଲଗା ଅଛି ଦେଖ ଅପସନ୍, ଆରାମରେ ତୁମେ MCQ କରିପାରିବ। ଠିକ୍ ଅଛି, ଏଇ ଚ୍ୟାନେଲରେ ଆମେ ତୁମର ଯେତିକି ବି MCQ ପଢ଼ିବା ଭଳିଆ ସମ୍ଭାବନା ରହିଛି, ସବୁ କିଛିକୁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତାପରେ ଦେଖ 10 ନମ୍ବର, ସୋଡ଼ିୟମ ସଲଫେଟ୍ ଦ୍ରବଣରେ ବେରିୟମ କ୍ଲୋରାଇଡ୍ ଦ୍ରବଣର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଧଳା ଅବକ୍ଷେପଟି କ'ଣ? BAS, BAO ନା NaCl ନା BaSO4? ତ ଏହାର ଠିକ୍ ଉତ୍ତରଟା ହେଉଛି ପିଲାମାନେ BaSO4। ଠିକ୍ ଅଛି, ତାପରେ ଦେଖ 11 ନମ୍ବର, ZnO plus C Zn plus CO ହେଇଗଲା। ଠିକ୍ ଅଛି। ଏହି ପ୍ରତିକ୍ରିୟାରେ ଜାରଣ ହେଉଥିବା ପଦାର୍ଥଟି କିଏ? କମେଣ୍ଟ ବକ୍ସରେ ଜଣାଇଲେ ପିଲାମାନେ, କିଏ ଜାରଣ ହେଉଛି? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ସି। ଠିକ୍ ଅଛି, ସି ଜାରଣ ହେଉଛି। ସି କାହିଁକି ସି ହେଲା ଦେଖ ନା, ଅକ୍ସିଜେନଟା ତୁମର କ'ଣ କରେ? ଜାରଣ କରିଦିଏ ପିଲାମାନେ। ତ ତୁମର ଯେତେବେଳେ ରାସାୟନିକ ସମୀକରଣ ମିଶିଗଲା, ତ ଏଇ ଓଟା ତୁମର ସି ପାଖକୁ ପଳେଇ ଆଇଲା ନା, ତ ଆରାମରେ ଇକ୍ୱେସନ୍ରୁ ତୁମେ ଜାଣିପାରିବ ଯେ ଉତ୍ତରଟା କ'ଣ ହେବ। ଠିକ୍ ଅଛି। ତାପରେ ଦେଖିବା, ଲୁହାରେ କଳଙ୍କି ଯୋଗୁଁ ଏହା ଉପରେ ଡେସ୍ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏଇଟା ତ ପିଲାମାନେ ବହିର କ'ଣ ପଢ଼ିଛ ରେ, ଏଇଟା ତୁମେ ଦେଖିଛ, ଛୁଆ ବେଳୁ ଦେଖିଛ। ତ ଏହାର ଠିକ୍ ଉତ୍ତର କ'ଣ ହେବ? ଲାଲ ନା ଲୋହିତ ବାଦାମୀ ନା ହଳଦିଆ ନା ବାଇଗଣୀ, କେଉଁ ରଙ୍ଗ ହୁଏ ରେ? କମେଣ୍ଟ ବକ୍ସରେ ଜଣାଅ। ତ ଏହାର ଠିକ୍ ଉତ୍ତରଟି ହେଉଛି ପିଲାମାନେ ଲୋହିତ। ଆଚ୍ଛା, ଲୋହିତ ବାଦାମୀ ଦେଇଛି, ଲାଲ ଦେଇଛି, ହଳଦିଆ ଦେଇଛି, ବାଇଗଣୀ ବି ଦେଇଛି ନାଇଁ? ହଁ, ଲୋହିତ ବାଦାମୀ ରଙ୍ଗ ହୁଏ। ଆଉ ତାପରେ ଦେଖିବା, କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ଇଜି କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। କହିଲେ ଦେଖିବା, ଅକ୍ସିଜେନ କହିଛି ମାନେ ଆଖି ବୁଜିକି ମାରିଦେବ ଜାରଣ। ଠିକ୍ ଅଛି। ସେମିତି ତୁମର କୌଣସି ପଦାର୍ଥରେ ହାଇଡ୍ରୋଜେନର ସଂଯୋଗକୁ କ'ଣ କୁହାଯାଏ? ତ ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖି କହିଲ, ଜାରଣ, ବିଜାରଣ, ଜାରଣ, ବିଜାରଣ ବା ବିଘଟନ। ତ ତାକୁ ହେଲା ବିଜାରଣ କୁହାଯାଏ। ଠିକ୍ ଅଛି, ମନେ ରଖିଲ, ଯଦି ଅକ୍ସିଜେନ କଥା କହିଲା ସେଟା ହେଉଛି ଜାରଣ। ଠିକ୍ ଅଛି, ଆଉ ହାଇଡ୍ରୋଜେନ କଥା ଯଦି କହିଲା ସେଟା ହେଉଛି ସେ ବିଜାରଣ। ଠିକ୍ ଅଛି। ତାପରେ କହୁଛି, ବନ୍ଧନୀ ମଧ୍ୟସ୍ଥ ଡ୍ୟାସ୍ଟି ଏକ ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ। ହାଇଡ୍ରୋଜେନକୁ ନା ଅକ୍ସିଜେନକୁ ନା କ୍ଲୋରିନକୁ ନା ନାଇଟ୍ରୋଜେନକୁ? ତ ଏହାର ଠିକ୍ ଉତ୍ତର ହେଉଛି ପିଲାମାନେ ନାଇଟ୍ରୋଜେନ। ଠିକ୍ ଅଛି, ନାଇଟ୍ରୋଜେନକୁ ଏକ ପ୍ରତିଜାରକ ଭାବରେ ବ୍ୟବହାର କରାଯାଏ। ତାପରେ ଦେଖିବା, ତେଲ ଓ ଘିଅ ଆଦି ଦ୍ରବ୍ୟ କିଛି ଦିନ ରହିଗଲେ ଡେସ୍ ପ୍ରକ୍ରିୟା ଯୋଗୁଁ ସେଥିରୁ ଗନ୍ଧ ବାହାରେ। କ'ଣ ହବ? ଜାରଣ। ଠିକ୍ ଅଛି, ଅକ୍ସିଜେନ ସଂଯୋଗ ହେଲା ମାନେ ଜାରଣ, ଆଉ ସିଏ ପଚେଇ ଦେବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ଆଚ୍ଛା, ଏଇ ଯେଉଁ ସମୀକରଣଟା ଦେଇଛି ପିଲାମାନେ, ଏଇ ରାସାୟନିକ ପ୍ରତିକ୍ରିୟାରେ ବିଜାରିତ ହେଉଥିବା ଉତ୍ପାଦଟି କିଏ? ଠିକ୍ ଅଛି, ଏଇଟା ଦେଇଛି ଦେଖ ପିଲାମାନେ, PbO plus S ତୀର ଦେଇକି ଦେଇଛି Pb plus CO2। ଏଇ ରାସାୟନିକ ପ୍ରତିକ୍ରିୟାରେ ବିଜାରିତ ହେଉଥିବା ଉତ୍ପାଦନଟି କିଏ? ଦେଖ, ଏଇଟା ଯଦି କହିଥାନ୍ତା ଜାରଣ କହିଥାନ୍ତା, ତାହେଲେ ତ ଜାଣିଥାନ୍ତ କ'ଣ କେମିତି ଟେକ୍ନିକ୍ରେ ଜାଣିପାରିବ। ତ ବାଦ ବାକି ଯିଏଟା ପଡ଼ିଗଲା, ମାନେ ବାକି ରହିଗଲା PbO, PbO ନା PbO, ଏଇଟା ହେଉଛି ତୁମର କ'ଣ ପିଲାମାନେ? ବିଜାରିତ। ଠିକ୍ ଅଛି, ବିଜାରିତ ହେଉଥିବା ପଦାର୍ଥ। ଠିକ୍ ଅଛି, ଏଠି ଅକ୍ସିଜେନ ଥିଲା, ଇଏ ଛାଡ଼ିଦେଲା, ଛାଡ଼ିଦେଲା ମାନେ ତାକୁ କ'ଣ ହେଲା? ବିଜାରିତ ହେଇଗଲା, ଆଉ ଇଏ ଜାରିତ ହେଇଗଲା। 18 ନମ୍ବର ଦେଖ ପିଲାମାନେ, କୌଣସି ପଦାର୍ଥରୁ ଅକ୍ସିଜେନର ଅପସାରଣକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ହେଲା, କ'ଣ ହବ? ବିଜାରଣ। କୌଣସି ପଦାର୍ଥରୁ ଯଦି ଅକ୍ସିଜେନକୁ ଅପସାରଣ କରିଦେବା, ସେଠି ଥିଲା ଅକ୍ସିଜେନକୁ ଯଦି ଆମେ ସଂଯୋଗ କରିବା ତାହେଲେ ସେଟା ହେଲା ଜାରଣ, ଆଉ ଯଦି ଅକ୍ସିଜେନକୁ ଅପସାରଣ କରିଦେବା ତାହେଲେ ତାକୁ କୁହାଗଲା ବିଜାରଣ। ବୁଝିହେଲା?
ତାପରେ ଦେଖ, କୌଣସି ପଦାର୍ଥରୁ ହାଇଡ୍ରୋଜେନର ଅପସାରଣକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ତ ଏହାର ଉତ୍ତର ହେଉଛି ଜାରଣ। ଠିକ୍ ଅଛି। ହାଇଡ୍ରୋଜେନର ତୁମର ସଂଯୋଗକୁ ଆମେ ସେଠି କହିଥିଲେ ବିଜାରଣ, ଆଉ ଏଠି ଅପସାରଣକୁ କୁହାଗଲା ଜାରଣ। ଠିକ୍ ଅଲଟାଟା ପିଲାମାନେ। ଆଶା କରୁଛି ଆପଣମାନେ 19ରୁ ନିହାତି ଭାବରେ 15 ଉପରେ ରଖିଥିବେ ଏବଂ ଯେଉଁ ପିଲାମାନେ ରଖିନାହାନ୍ତି, ଚିନ୍ତାର ବିଷୟ କିଛି ନାହିଁ। ଏଇ ଭିଡ଼ିଓଟିକୁ ଆଉ ଥରେ ଦେଖିଦେବ, ଦେଲେ ତୁମେ ଆଉ ଥରେ ଆନ୍ସର୍ ଦେଇ ଦେଇ ଦେଖିବ ଯେ ତୁମେ ସବୁକିଛି କରିପାରିବ। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।